କାଲିଆ ଯୋଜନା ଇଲେକ୍ସନ୍ ସମୟରେ କରିଥିଲେ, ଫଣି ସମୟରେ ସେମାନେ କୁଆଡ଼େ ଗଲେ? ଏବେ ଭବିଷ୍ୟତରେ ଯେଉଁ ମ୍ୟୁନିସିପାଲିଟି NAC municipality election ହେବ, ତାର ପାଇଁ ଗୋଟେ କଥାଟା ସେ ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛୁ। ସେଇଥିରେ ଭବିଷ୍ୟତରେ ତାଙ୍କ ଲାଭ ହେଲା ବୋଲେ ମୁଁ ଦେଖିପାରୁନାହିଁ, କିନ୍ତୁ ଇଏ ଯୋଜନା କରିବା ଉଚିତ, ଠିକ୍ କାମଟା ଏଇଟା। ଲୋକ ମୁଖ୍ୟମନ୍ତ୍ରୀ ଜାଣିବା ଦରକାର କେଉଁ ଏରିଆରେ କେଉଁ ସମସ୍ୟା ଅଛି। ଇଏ 5 ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଆଜି ଆବଶ୍ୟକତା କ'ଣ ପାଇଁ ପଡ଼ିଲା? ଏତେ ଦିନ କାହିଁକି କଲେ ନାହିଁ? ତାର ଅର୍ଥ ଲୋକଙ୍କ ପାଖରେ ସମସ୍ୟା ଆଜି ବି ପଡ଼ିକି ରହିଛି, ତାଙ୍କୁ ଜଣାଅଛି, କରିପାରି ନାହାନ୍ତି। ତେଣୁ ସେ ଆଜି କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଭୁଲ ତ୍ରୁଟି କରିଛନ୍ତି, ତ୍ରୁଟିଟା କରିଛନ୍ତି, ତାକୁ ସେ ଇଲେକ୍ସନ୍ ପୂର୍ବରୁ ବନ୍ଦ ବାନ୍ଦ କରିବାର ସେ ବ୍ୟବସ୍ଥା କରୁଛନ୍ତି। ଏଥିରେ ତାଙ୍କର ଲାଭ ହେଲା ବୋଲି ମୁଁ ଅନୁଭବ କରୁନାହିଁ। ଏମାନେ ପୌରାଞ୍ଚଳକୁ ଫୋକସ୍ କରୁନାହାନ୍ତି। ଏ ଭୋଟର ବ୍ୟବସ୍ଥାରେ ସେମାନେ ଲୋକଙ୍କୁ ଇଲେକ୍ସନ୍ ସରିଗଲା, ଏତେ ଦିନ ହେଲା ଚଳଚଞ୍ଚଳଙ୍କ ଯୋଗାଯୋଗ ନହେଲେ ହାତ ଛଡ଼ା ହେଇଯିବେ, ସେ ଯୋଜନା କରୁଛନ୍ତି। ଏବେ ସରକାର ସବକା ସାଥ ସବକା ପ୍ଲାନ୍ ସବକା ବିକାଶ ଯେଉଁ ଯୋଜନା କରୁଛନ୍ତି, ଏଇଟା ହେବା ଉଚିତ। ତ ତାର ଇଏ ତ ବହୁତ ଦିନର ଡିମାଣ୍ଡ ଯେ ଲୋକ ଚାହୁଁଛନ୍ତି କି ଯେ ଯେଉଁମାନେ ସେ ଆପଣଙ୍କର କ'ଣ କହୁଛନ୍ତି ଏସି କ୍ୱାର୍ଟରରେ ବସୁଥିବା ଲୋକ ଗାଁର ଗରିବର କଥାକୁ ବିଚାରକୁ ନେଇପାରିବ ନାହିଁ, ସେ ଜାଣିପାରିବନି। ତେଣୁ ଗାଁର ଭାବନା ଗାଁର ଲୋକ କୁହନ୍ତୁ, ସେ ହିସାବରେ ପ୍ଲାନ୍ କରନ୍ତୁ। ତେଣୁ ଭାରତବର୍ଷର ସରକାରର ଏଇ ଯୋଜନା ଅଛି, ଏହାଟାକୁ କାର୍ଯ୍ୟକାରୀ କଲେ ଲାଭ ହେବ, ମୁଁ ଏ ରକମର ଭାବନା ବି ରଖେ। ଗାଁରେ କେଉଁ ଗଛ ଆସେ, ସବୁ କମ୍ୟୁନିଟି ହଲ୍ରେ ଲୋକ ବସନ୍ତି ନାହିଁ। କେଉଁ ଗଛ ମୂଳରେ ବେଦୀଟେ କଲେ ଲୋକଟା ସକାଳ ସନ୍ଧ୍ୟାରେ ବସି ପାରୁଛନ୍ତି, ସେଇଟା ଗାଁର ଭାବନା। କେଉଁଠି ଲୋକ ସବୁଦିନ ସନ୍ଧ୍ୟାରେ ବସନ୍ତି, କ'ଣ କଲେ କେଉଁ ଜାଗାରେ ଲୋକଙ୍କର ଯିବା ଆସିବା ସବୁବେଳେ ରାସ୍ତାଟା ଅଛି, ପିଇବା ପାଣିର ବ୍ୟବସ୍ଥା କେଉଁ ଜାଗାରୁ ହେଇପାରିବ, ସେ ସବୁ କଥାଟା ସେ ସବକା ଯୋଜନା ସବକା ବିକାଶରେ ସେ ଲୋକଙ୍କ ଆଲୋଚନାରୁ ଆସିବ। ତା ପାଇଁ ସରକାର ଏ ଯୋଜନାଟା କରୁଛନ୍ତି ଯେ ଗାଁର ଲୋକ ଯୋଜନା ଦିଅନ୍ତୁ, ଭାବନା ଦିଅନ୍ତୁ, ସେ ହିସାବରେ ସ୍କିମ୍ ତିଆରି କରିବେ।